ଜୀବନ ପାଲଟିଛି ଯନ୍ତ୍ରଣାଦାୟକ। ପାଖରେ ଅଛି ଅର୍ଥ ନା ସହଯୋଗ। ଏ ହେଉଛି ଆଳି ବ୍ଲକ ମହୁ ଗ୍ରାମର ଦୈତାରୀ ସେଠୀ ଓ ସଂଯୁକ୍ତା ସେଠୀଙ୍କ ପୁଅ ସିପୁନ ସେଠୀ। ବୟସ ମାତ୍ର 16 ବର୍ଷ ହୋଇଥିବା ବେଳେ ସେ ଏବେ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ହୋଇ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ସିପୁନ ଏବଂ ତାଙ୍କ ପରିବାର ଏବେ ସହାୟତା ଅପେକ୍ଷାରେ ରହିଛନ୍ତି। ହେଲେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୁଅ ରୋଗର ଚିକିତ୍ସା କେମିତି କରିବେ ତାକୁ ନେଇ ଚିନ୍ତାରେ। ପ୍ରାୟ 4 ମାସ ତଳେ ସିପୁନ ହଠାତ୍ ତଳେ ପଡ଼ିଯିବା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଡାକ୍ତର ଦେଖାଇ ଔଷଧ ଖାଇଥିଲେ, ହେଲେ ରୋଗ କିନ୍ତୁ କମିବାର ନାଁ ଧରୁନଥିଲା। ବରଂ ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ିବାକୁ ଲାଗିଲା। ବାରମ୍ବାର ପୁଅର ଏପରି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ଦେଖି ପରିବାର ଲୋକେ ପୁଅକୁ ଭୁବନେଶ୍ୱର ଏକ ହସ୍ପିଟାଲକୁ ନେଇଥିଲେ। ଡାକ୍ତର ପରୀକ୍ଷା ପରେ ଜାଣିବାକୁ ପାଇଥିଲେ ପୁଅକୁ ବ୍ରେନ୍ ଟ୍ୟୁମର ହୋଇଛି। ଏହା ଶୁଣି ବାପା ମାଙ୍କ ପାଦତଳୁ ମାଟି ଖସିଗଲା। ତେବେ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ପୁଅ ସିପୁନର ଏମ୍ଆର୍ଆଇ କରିବା ନିମନ୍ତେ ଡାକ୍ତରମାନେ ଚେଷ୍ଟା କରୁଥିଲେ, ସିପୁନର ନିଶ୍ୱାସ ବାରମ୍ବାର ବନ୍ଦ ହୋଇଯାଉଥିଲା। ତେଣୁ ଡାକ୍ତର ବାଧ୍ୟ ହୋଇ କଟକ ମେଡିକାଲ କିମ୍ବା ବ୍ରହ୍ମପୁର ମେଡିକାଲରେ ଚିକିତ୍ସା କରିବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ସିପୁନର ବାପା ସାମାନ୍ୟ ରାଜମିସ୍ତ୍ରୀ। ଯାହା ଧନ ପରିବାର ପାଇଁ ସଞ୍ଚୟ କରି ରଖିଥିଲେ, ପୁଅର ଚିକିତ୍ସାରେ ଖର୍ଚ୍ଚ କରି ସାରିଲେଣି। ଏବେ ତାଙ୍କ ପାଖରେ କାଣି କଉଡ଼ିଟିଏ ମଧ୍ୟ ନାହିଁ। ଏପଟେ ପୁଅର ଜୀବନ ବଞ୍ଚାଇବାକୁ ଅଧିକ ଅର୍ଥ ଦରକାର ପଡୁଥିବା ବେଳେ ତାକୁ ନେଇ ଚିନ୍ତାରେ ସିପୁନର ବାପା ମା।
ଲିପୁନ ସେଠୀ, ତା ପିତା ହେଉଛି ଦୈତାରୀ ସେଠୀ। ସେ ଗୋଟେ ଗରିବ ହରିଜନ ପରିବାରର ପିଲା ଅଟେ ଏବଂ ତା ବାପା ମାଆଙ୍କର କିଛି ଜମିବାଡ଼ି ନାହିଁ, ଭୂମିହୀନ ଲୋକ ସେ। ସେ ପିଲାଟିର ଏମ୍ସ ଯାଇଥିଲା, ସେଠି ବ୍ରେନ୍ ଟ୍ୟୁମର୍ ବୋଲି ରିପୋର୍ଟଟା ବାହାରିଛି। ବାହାରିଲା ପରେ ସେମାନେ କଟକ ରେଫର୍ କରିଛନ୍ତି ଚିକିତ୍ସା ପାଇଁ। କିନ୍ତୁ ଆର୍ଥିକ ଅବସ୍ଥା ଏତେ ଖରାପ ଯେ ସେ ପିଲାକୁ ଚିକିତ୍ସା କରିବା ପାଇଁ ତାଙ୍କ ପାଖରେ ସମ୍ବଳ ମାତ୍ର ନାହିଁ। ତେଣୁ ସରକାରଙ୍କ ତରଫରୁ ବା କିଛି ବଦାନ୍ୟ ବ୍ୟକ୍ତି ବା ବିଭିନ୍ନ ଅନୁଷ୍ଠାନ ତରଫରୁ ତାକୁ ଯଦି କିଛି ସାହାଯ୍ୟ କରାଯାଆନ୍ତା, ସେ ପିଲାଟି ଟିକେ ଭଲ ହେଇଯାଆନ୍ତା। ପିଲାଟିର ବୟସ ପ୍ରାୟ 16 ବର୍ଷ ହେବ। ସେ ମାଟ୍ରିକ ପରୀକ୍ଷା ମଧ୍ୟ ଦେଇଛି। କିନ୍ତୁ ଗରିବ ଶ୍ରେଣୀର ହେତୁ ଯେ ଭୂମିହୀନ ଏଣେ ହରିଜନ ସବୁ ପ୍ରକାର ଲୋକ ଥାଇ ସେ କିଛି ଚିକିତ୍ସା ତାର କରିପାରୁନାହାନ୍ତି।
ଅନ୍ୟପଟେ ପୁଅ ସିପୁନ ମାଟ୍ରିକ ପାସ୍ କରିଥିଲେ ମଧ୍ୟ ଏଭଳି ପରିସ୍ଥିତିରେ ଆଗକୁ କିପରି ଆହୁରି ଅଧିକ ପାଠ ପଢ଼ିବ ତାକୁ ନେଇ ଭାଙ୍ଗି ପଡ଼ିଲେଣି ବାପା ମା। ଯେଉଁଠି ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ସେଠି ପାଠ ପଢ଼ା ପାଇଁ ଟଙ୍କା ଆସିବ କେଉଁଠୁ? ଯଦି ସରକାରୀ, ବେସରକାରୀ କିମ୍ବା କୌଣସି ସହୃଦୟ ବ୍ୟକ୍ତି ଆର୍ଥିକ ସହାୟତାର ହାତ ବଢ଼ାନ୍ତେ, ତେବେ ସିପୁନର ଜୀବନ ବଞ୍ଚି ଯାଆନ୍ତା ବୋଲି ବାପା ମା କହିଛନ୍ତି।
4 ମାସ ତଳରେ ଏରକମ ସେ ତାକୁ ପିଲିଆ ଟାଇପ୍ର ଧରେଇ ବାଡ଼େଇ କଚାଡ଼ି ହୋଇ ତା ପାଟିରୁ ସବୁ ନାଳ ଫାଳ ଗଡ଼େଇ ଆମେ ସେଠୁ କ'ଣ ତାକୁ କ'ଣ ଆରା ଛଟା ବେମାର ଧରେ ତାକୁ ସେଠୁ ଇଆଡ଼ୁ ସିଆଡ଼ୁ ଔଷଧ ଦେଇକି ତାକୁ ଆମେ ଭଲ କରିଦେଉ। ଏଇ 4 ମାସ ତଳେ ଯେମିତି ବେଶୀ ହେଲା, ସେଠୁ ଆମେ ତାକୁ ଏମ୍ସ ମେଡ଼ିକାଲ ନେଇକିନା ଯାଇଥିଲୁ। ଏମ୍ସ ମେଡ଼ିକାଲ ନେବାରୁ ସବୁ ରିପୋର୍ଟ ବାହାର କରିସାରିଲା ପରେ ସେଠୁ ଡକ୍ଟର କହିଲା ମୁଣ୍ଡରେ ବ୍ରେନ୍ ଟ୍ୟୁମର୍ ହେଇଛି। ମୁଁ ସରକାରକୁ କିଛି ଅନୁରୋଧ କରି କହୁଛି, ଆଉ ଆଳିର ଯେତେକ ମତଲବ ବିଧାୟକମାନେ ଭଲ ମନ୍ଦ ସେମାନଙ୍କୁ କହୁଛି କିଛି ସାହାଯ୍ୟ ଦେଲେ ମୁଁ ପୁଅକୁ ନେଇକି ଭଲ କରିକି ଆଣିବି।
ତାପରେ ନିଶା ମେଡ଼ିସିନ ବି ଚାରିଥର ବି ଆମେ ଦେଲୁ ତାକୁ ବି, ସେ ଖାଇଲା ବି, ନିଦ ବି ତା ଦେହରେ ବି ସେ ହେଲାନି। ଯେମିତି ନିଦ ଯେମିତି ନହେଲା, ସେ ସେଇଠୁ ଲେଖିଦେଲେ, କହିଲେ ବ୍ରହ୍ମପୁର ନହେଲେ କଟକ ନେଇଯାଅ, ଆଡ଼ମିସନ୍ କରି ତାକୁ ଇଏ କରିବ, ଯେଉଁ ଟ୍ରିଟମେଣ୍ଟ କର। ଆମେ ଏଠି ଆଉ ଆମ ପାଖରେ ଯନ୍ତ୍ରପାତି ନାହିଁ, ବେଡ଼୍ ନାହିଁ, ତୁମେ ନେଇଯାଅ। ଆମ ପାଖରେ ତ ପଇସା ପତ୍ର କିଛି ନାହିଁ। ତାପରେ ମୋ ସ୍ୱାମୀ ରାଜମିସ୍ତ୍ରୀ, ଯେଉଁ ଲେବର କାମ କରନ୍ତି, ସେଇ ପଇସା ଆଣନ୍ତି, ଆମ ଘର ଚଳୁ। ସେ ତ ମୋ ସହିତ ସବୁଆଡ଼କୁ ଗଲେ, ଭୁବନେଶ୍ୱର ଗଲେ, ଯେଉଁଠି ଯାହା ପଇସା ଖର୍ଚ୍ଚ ସୁଇସାଇଡ଼ ଭଲ ମନ୍ଦ ପଇସା ପତ୍ର ଆଣିଲୁ ସବୁଆଡ଼ୁ କର୍ଜ କରିକି। ଆଉ ମୋ ପୁଅକୁ ଆଉ ଆମେ ଏତେ ବାଟ ଆମେ ପଇସା ପତ୍ର ଖର୍ଚ୍ଚ କରିପାରିଲୁନି। ଚାହୁଁଛୁ ଆମକୁ କିଛି ନବୀନ ସରକାର କିଛି ଦିଅନ୍ତୁ କି ଯେଉଁମାନଙ୍କର କିଛି ଅଛି ସେମାନେ କିଛି ମୋ ପୁଅ ପାଇଁ ସାହାଯ୍ୟ କରନ୍ତୁ। ଗୋଟିଏ ବୋଲି ପୁଅ କି ଆଉ କିଏ କେମିତି ବ୍ୟକ୍ତି ଯେବେ ଚାହାନ୍ତି ଗାଁ ଗହଳି ଭଲ ମନ୍ଦ ସେମାନେ କିଛି ଦିଅନ୍ତୁ। ଏତିକି ମୋର ଅନୁରୋଧ ତାଙ୍କ ପାଖରେ, ମୋ ପୁଅ ପାଇଁ କିଛି ପଇସା ଦିଅନ୍ତୁ, ମୋ ପୁଅଟି କେମିତି ବଞ୍ଚିଯାଉ।
ସେମାନଙ୍କର ନାଁ ରହୁ, ଏତିକି ମୋର ଅନୁରୋଧ।
ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.